ଆଜି ଆମ ବିଶ୍ୱବିଦ୍ୟାଳୟ ପରିସରରେ ତ୍ରିରଙ୍ଗା ରାଲି ଚାଲିଛି। ତେଣୁକରି ସମସ୍ତ ଛାତ୍ରଛାତ୍ରୀମାନେ ଆସିକି ଉପସ୍ଥିତ ହୋଇଛନ୍ତି ଏବଂ ତ୍ରିରଙ୍ଗା ଧରିଛନ୍ତି। ଇଏ ପ୍ରାୟ 300 ଫୁଟର ତ୍ରିରଙ୍ଗା। 79ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। हमारी जान है,
वीरता की पहचान है,
तिरंगा हमारी जान है।
बोलो भारत।
ନାରା ଲଗେଇ ଲଗେଇ ପହଞ୍ଚି ଯାଇଛୁ ଆମେ ପିଜି କାଉନସିଲ୍ ଅଫିସ୍। ଏଇଠୁ ସିଧା ଯିବୁ ମନ୍ଦିର। ମନ୍ଦିରରୁ ଦେଇକି ଗୋଟେ ରାଉଣ୍ଡ ମାରିକି ଆମେ ପୁଣି ଆଉ ଥରେ ଯିବୁ ଏଡି ବ୍ଲକ। ୟୁନିଭର୍ସିଟିରେ ଚକର କାଟି କାଟି ଆମେ ଥକି ଯାଇଛୁ। ଆମେ ତ୍ରିରଙ୍ଗା ଶୋଭାଯାତ୍ରାରେ ବାହାରି ପଡ଼ିଛୁ। ଆଉ ପଛା ଚାଲିଛନ୍ତି ବିଶ୍ୱଜିତ ଆଉ ଇଏ ଚିତ୍ତ। ଏ ଚିତ୍ତ ଖଟେଇ ଉପରେ କେବେ ବିଶ୍ୱାସ ଯିବେନି। ସେ ପତାକା ଧରିଛନ୍ତି କିନ୍ତୁ ମିଛ କଥା କହୁଛନ୍ତି। ଆଉ ସେ ଆଉ କ'ଣ କହିବି ତାଙ୍କ ବିଷୟରେ, ଯେତେ କହିଲେ କମ୍।
ବର୍ତ୍ତମାନ ମୁଁ ଯେତିକି ଭଲ ପାଉଛି, ଭଲ ପାଇବା ଯେ କମ୍ ନାହିଁ ଦେଶ ପ୍ରତି, କିନ୍ତୁ ବୁଝିବା ଲୋକ ଦରକାର।
ଭାଇ, ଆମେ ଠିକ ବୁଝିଛୁ, ଆପଣମାନେ ବୁଝିପାରିବେ କି ନାହିଁ ମୁଁ ଜାଣିନି।
ମତେ ମତେ ଲାଗୁଛି ଏଇନେ ମୁଁ ଗୋଟେ ବିଏସ୍ଏଫ୍ ବର୍ଡର ଯୁଦ୍ଧରେ ଅଛି, କିନ୍ତୁ ଯୁଦ୍ଧରେ ବି ମତେ ଖୁସି ଲାଗୁଛି, କାରଣ ଏଠି କିଛି ମାନେ ଏମିତି ଆର୍ମି ଫୋର୍ସର ଏମିତି କିଛି ଅଛନ୍ତି ଯୁବା ନେତ୍ରୀ, ଲାଗୁଛି ଯେମିତି ଏ ଯୁଦ୍ଧ ଯେ ଆମେ ଜିତିକି ହିଁ ରହିବୁ।
କିନ୍ତୁ
ତାଙ୍କ ଚାନ୍ସ ନାହିଁ।
ହାରିବାର ଚାନ୍ସ ହିଁ ନାହିଁ।
ତାଙ୍କ ପ୍ରେରଣା ଆମ ପଛରେ ଯେଉଁଭଳି ଭାବେ ଅଛି, ଆମେ ବର୍ତ୍ତମାନ ନିଶ୍ଚିନ୍ତ ଜିତିକି ହିଁ ଯିବୁ।
ଜିତିକି ହିଁ ଯିବୁ।
ଯୋଉ ଯାଉଛି, କିନ୍ତୁ ଭାଇ, ପାଟିରୁ ଶବ୍ଦ ବାହାରୁନି।
ଭାଇ, ଭାରତ ମାତା କେ ଜୟ। ଚିତ୍ତଙ୍କ ଚିନ୍ତାଧାରା ହେଉଛି ପତାକା ଧରିଲେ କିଛି ନୁହେଁ, ଦେଶ ପାଇଁ କିଛି କରିବାଟା ସବୁଠୁ ବଡ଼ କାରଣ। ତ ଚିତ୍ତଙ୍କୁ ପଚାରିବା କ'ଣ ସେ ଚାହୁଁଛନ୍ତି, ଦେଶ ପାଇଁ କ'ଣ କରିବେ ଭାଇ।
ପତାକା ଧରିବାଟା ବର୍ତ୍ତମାନ ବଡ଼ କଥା ନୁହଁ। ବଡ଼ କଥା ଯଦି ବର୍ତ୍ତମାନ ତମେ ଚାହୁଁଛ ଦେଶ ପାଇଁ କିଛି କରିକି ଦେଖାଅ। ଯଦି କେହି ଗୋଟେ ଲୋକଟେ ଚାଲିକି ଯାଉଛି, ଯଦି ସେ ଖାଇଛି ନ ଖାଇଛି କିଛି ନାହିଁ, ତମେ 100 ଟଙ୍କା ତାଙ୍କୁ ଆଟଲିଷ୍ଟ ଦେଇପାରିବ ନା ନାହିଁ? ମୁଁ ଏଇଠି ଚାଲିକି ଯାଉଛି, ଅବିନାଶ କ୍ୟାମେରା ଧରିକି ଭିଡ଼ିଓ କରୁଛି, ମାନେ ଏତିକି ସେବା ରହିବା ଦରକାର ଯେ ମୋତେ 100 ଟଙ୍କା ଦେବାର ଦରକାର ସିଏ ଜଡ଼ିକର।
ହଁ, ଆମେ କହିବୁ ନା ଆଉ। ମାତରମ୍, ମାତରମ୍, ମାତରମ୍।
ଜୀବନ ରହିଲା ଭଳିଆ।
ଆଉ ଇଏ ଜଣେ ଆମର ଝାନ୍ସୀ।
ଭାଇ, କହ କହ।
ଇଏ ତ ପ୍ରମୁଖ ଝାନ୍ସୀ, ୟାକୁ ଛାଡ଼ିଦେଲେ ଆମ ଡିପାର୍ଟମେଣ୍ଟ ଅଧୁରା। ହଁ, ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ କଉ ସୁନ୍ଦରୀ ଅଧିକ ଦେଖାଯାଉଛି।
ଗଞ୍ଜାମ ଟାଉଟର।
ଗଞ୍ଜାମ।
ହେଲା ତ ଖୁସିରେ ଏଇନୁ ଯାହା ଦେବେ ଖାଇବ, ରୁମକୁ ଯିବ।
ତାପରେ?
ଯଦି କେହି ଖାଇବାକୁ ନ ଚାହୁଁଛ, ମତେ ଦେଇପାର।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ। ଇଏ ହଉଛି ଦେଶ ସ୍ୱାଧୀନ।
ଏ, ଭାଇ ଭାଇ ଭାଇ, ଏ ଏଇଟା।
ଆରେ।
ଭାଇ ରୋ, ଭାଇ ରୋ, ରୋ ଟିକେ ରୋ।
ସନ୍ଦୀପ, ସନ୍ଦୀପ।
ଭାଇ, ଏଇ ଟୋକା। ଆମ ପିଲାମାନେ ସମସ୍ତେ ଖାଇସାରିଲେଣି, ମୁଁ ମଧ୍ୟ ଖାଇବି। ତେଣୁକରି ରହିଲି, ଦେଖା ହେବ ନୂଆ ଏକ ବ୍ଲଗ୍ରେ, ନୂଆ ଏକ କାହାଣୀ ନେଇ, ନୂଆ ଏକ ରୂପରେ।